Hi friends, welcome to Creative Deepak. ଠିକା ନିଯୁକ୍ତି ଦେଇ ସରକାର ଘାତକ କାମ କରୁଛନ୍ତି, ଏକଥା ବିରୋଧୀ ଉଠାଇଛନ୍ତି ବିଧାନସଭାରେ, ଯାହାକି ବିଧାନସଭାରେ ଗର୍ଜିଲେ ବିରୋଧୀ। ସ୍ଥାୟୀ ନିଯୁକ୍ତି ଦେବାକୁ ସରକାର କୁନ୍ତୁକୁନ୍ତୁ କାହିଁକି? ସରକାର ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି, ଏକଥା ମନ୍ତ୍ରୀ କହୁଛନ୍ତି। ତ ଆପଣମାନେ ଜାଣିଥିବେ, ସରକାର 2 ଲକ୍ଷ କୋଟି ଟଙ୍କାର ବଜେଟ୍ କରିଛନ୍ତି ବୋଲି ବାହାସ୍ଫୋଟ ମାରୁଛନ୍ତି, କିନ୍ତୁ ରାଜ୍ୟରେ ଲକ୍ଷାଧିକ ସରକାରୀ ପଦବୀ ଖାଲି ପଡ଼ିଛି। ଠିକା ନିଯୁକ୍ତି ଓ ଆଉଟସୋର୍ସିଂ ନିଯୁକ୍ତି ଦେଇ ସରକାର ଘାତକ କାମ କରୁଛନ୍ତି ବୋଲି ବେକାର ଯୁବକ ଯୁବତୀଙ୍କ ପାଇଁ ଏହା ପରିହାସ ସଦୃଶ ହେଉଛି। ତ ଏଇଟା ଗୋଟିଏ ଭଲ, ଯାହାକି ବିରୋଧୀମାନେ ଏଇଭଳି ବିଧାନସଭାରେ ଉଠାଇବା ଦରକାର। ଏଥର ଉଠେଇଛନ୍ତି ମଧ୍ୟ। ଏଥର ବହୁତ କିଛି ଆଲୋଚନା ହେଇଛି, ଯାହାକି ଖାଲି ପଡ଼ିଥିବା ଶିକ୍ଷକ ପଦବୀ ଠାରୁ ଆରମ୍ଭ କରିକି ପ୍ରତ୍ୟେକ ଜିନିଷରେ ବିରୋଧୀମାନେ ଏ ବର୍ଷ ଆପଣମାନଙ୍କର ବିଧାନସଭାରେ ବହୁତ କିଛି ପ୍ରଶ୍ନ ମଧ୍ୟ କରିଛନ୍ତି। ଗତ ଭିଡ଼ିଓରେ ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଇଥିଲି କିପରି ତାରା ବାହିନୀପତି ଉଠାଇଥିଲେ। ତ ଅନ୍ୟାନ୍ୟ ବିରୋଧୀ ନେତାମାନେ ମଧ୍ୟ ଉଠାଉଛନ୍ତି, ବହୁତ ଭଲ କଥା। ତ ଏଇଭଳି ହେବା ଦରକାର, ଠିକା ନିଯୁକ୍ତି ଉଠିବା ଦରକାର, ଯାହାକି ଏହାଦ୍ୱାରା ବହୁତ ପିଲା ବେକାର ହୋଇକି ରହିଛନ୍ତି। ନେକ୍ସଟ ଅପଡ଼େଟ୍ଟି ରହୁଛି, ପହିଲାରେ 6891 ଶିକ୍ଷକ ନିଯୁକ୍ତି, ଯାହାକି ଆସନ୍ତା ଅଗଷ୍ଟ 1 ତାରିଖ ରାଜ୍ୟ ସରକାର ପକ୍ଷରୁ 6800 ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ଦିଆଯାଉଛି। କଳିଙ୍ଗ ଷ୍ଟାଡିୟମରେ ନବନିଯୁକ୍ତ ଶିକ୍ଷକଙ୍କ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ସବୁକିଛି ଖର୍ଚ୍ଚ ବହନ କରୁଛନ୍ତି ରାଜ୍ୟ ସରକାର। ଏଟା କେବଳ ଆପଣମାନେ ଜାଣିଥିବେ, ଆ ପୂର୍ବରୁ 6000 ମଧ୍ୟ ଦିଆଯାଇଥିଲା, ପୁଣି 6891 ହାଇସ୍କୁଲରେ CST ପାଇଁ, କିନ୍ତୁ ପ୍ରାଇମେରୀରେ ଏପର୍ଯ୍ୟନ୍ତ କୌଣସି ଖବର ଆସୁନାହିଁ ସରକାରଙ୍କ ତରଫରୁ। ତ ଆପଣମାନେ ଜାଣିପାରୁଥିବେ, ଏଟା ସରକାରଙ୍କର ଲୋକ ଦେଖାଣିଆ, କଳିଙ୍ଗ ଷ୍ଟାଡିୟମରେ କିପରି ଆୟୋଜନ ହେଉଛି। ନେକ୍ସଟ ଅପଡ଼େଟ୍ଟି ରହୁଛି, ଯାହାକି Government of Odisha School and Mass Education ତରଫରୁ 30/7/2022ରେ ଚିଠିଟି ହୋଇଛି, creation of 3328 number of temporary post of assistant teacher in the grade of level VA of elementary cadre. Elementary କ୍ୟାଡରରେ ଆପଣମାନଙ୍କର 3328 ଟେମ୍ପୋରାରୀ ଆସିଷ୍ଟାଣ୍ଟ ଟିଚର ପୋଷ୍ଟ ଯାହାକି କ୍ରିଏଟ୍ ହେଇଛି। ଏଇ ଅପଡ଼େଟ୍ଟି ଆପଣମାନେ ଜାଣିପାରୁଥିବେ ଯେ ଲେଭେଲ୍ ଭିରେ ଆପଣମାନଙ୍କ ଏଲିମେଣ୍ଟାରୀ କାଡର ପୋଷ୍ଟ ଯାହାକି 5200ରୁ 20,200 ସ୍କେଲ୍ ରହୁଛି, କିନ୍ତୁ ସବୁବେଳେ ଏଲିମେଣ୍ଟାରୀ କ୍ଷେତ୍ରରେ 2200 ଗ୍ରେଡ଼୍ ପେ ରହୁଛି। ଏଥିପାଇଁ ଅଲ୍ ଓଡ଼ିଶା ଆପଣମାନଙ୍କ ଟିଚର ଆସୋସିଏସନ୍ ସମସ୍ତେ ମିଶିକି ହିଁ ଯିବା ଦରକାର, ଯାହାକି ସମସ୍ତଙ୍କର 4600 ଗ୍ରେଡ଼୍ ପେ ଥିବାବେଳେ 2200 ଗ୍ରେଡ଼୍ ପେ କାହିଁକି? ଯଦି 2800 ଗ୍ରେଡ଼୍ ପେ ଦେଲେ ବି ବହୁତ ଭଲ ହୋଇପାରନ୍ତା। ତ ନିଶ୍ଚିତ ଭାବରେ ଏହା ପ୍ରତି ସ୍ୱର ଉଠାଇବା ଦରକାର। ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, 3328ଟି ଟେମ୍ପୋରାରୀ ପୋଷ୍ଟ କ୍ରିଏଟ୍ କରାଯାଉଛି, ଯାହାକି ଏଟା ସେମାନଙ୍କୁ ଲେଭଲ୍ ଭିକୁ ନିଆଯାଉଛି, ଯେଉଁମାନେ ଟିଚର ଅଛନ୍ତି, ଜୁନିୟର ଟିଚର ଅଛନ୍ତି ସେମାନଙ୍କୁ। ତ ଆଗାମୀ ଦିନରେ ରିକ୍ରୁଟମେଣ୍ଟର ଅପଡ଼େଟ୍ ମଧ୍ୟ ଆସିବାକୁ ଯାଉଛି ପ୍ରାଇମେରୀରେ। ନେକ୍ସଟ ଅପଡ଼େଟ୍ଟି ରହୁଛି, ଅକ୍ଟୋବରରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନିର୍ଦ୍ଦେଶ। ଆପଣମାନଙ୍କର କୋର୍ଟ ଯେତେବେଳେ, ଆ ପୂର୍ବରୁ ମୁଁ ଦେଖାଇଥିଲି, ଯେତେବେଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି, ଆପଣମାନେ ଜାଣିଥିବେ, ସ୍ୱତନ୍ତ୍ର କେବଳ ଯେଉଁମାନେ ସ୍ପେଶାଲ BEd, special CT କରିଛନ୍ତି, ତ ସେଇମାନଙ୍କ ପାଇଁ ଅନ୍ଧମୁଖ ବଧିର ବିଦ୍ୟାଳୟମାନଙ୍କରେ ସ୍ୱତନ୍ତ୍ର ନିଯୁକ୍ତି ମଧ୍ୟ ଆସୁଛି, ଯାହାକି ଅକ୍ଟୋବରରେ ଆସୁଛି ବୋଲି ଏଇଟା ନ୍ୟୁଜ୍ ଅପଡ଼େଟ୍ ରହିଛି। ଆପଣମାନେ ଏଇଟା ମଧ୍ୟ ଦେଖୁଥିବେ, ଠିକା ଓ ଆଉଟସୋର୍ସିଂ ନିଯୁକ୍ତିକୁ ବିରୋଧ କରିଛନ୍ତି। 2,26,559ଟି ପଦବୀ ଖାଲି ରହିଛି। ଏଇଟା ଟୋଟାଲ୍ ଯଦି ଆମେ ସବୁଆଡ଼ୁ ଦେଖିବା, ତ ଆଗାମୀ ଦିନରେ OSSSC, OSSC ତରଫରୁ, ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ବହୁତ ଗୁଡ଼ାଏ ଭ୍ୟାକେନ୍ସି ମଧ୍ୟ ଆସିବାକୁ ଯାଉଛି। ତ ଆଶା କରୁଛି ଅପଡ଼େଟ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି କିଛି ଅପଡ଼େଟ୍ ପାଇବା ପାଇଁ। ପୁଣି ଦେଖାଯିବ ସମ୍ପୂର୍ଣ୍ଣ ଏକ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ନେଉଛି। Thank you. Jay Jagannath, Vande.